ମୁଁ କ'ଣ କହୁଛି, ଆପଣ କ'ଣ
ସରକାର ପଠଉଛନ୍ତି, ସରକାର ତ ସବୁବେଳେ ପାଇଁ ସମାନ ନେବେ। ଆମେ ସିନା ଛୋଟ ମୋଟ ଗରିବ ଲୋକ, ଆଜି ଖାଇପାରିଲେନି ବୋଲି ଆଜି ପଇସାଟା ନାହିଁ ମାନେ ଆଜି ଉପାସ ଶୋଇବା କି ପିଲାକୁ ବୁଝେଇ ପାରିବା, କିନ୍ତୁ ସରକାରଙ୍କୁ କ'ଣ କହିପାରିବା? ସରକାର ତ ଚଳାଉଛନ୍ତି, ମାନେ ସରକାର 24 ଘଣ୍ଟା ପାଇଁକା ସବୁ ଜିନିଷ ସବୁବେଳେ ପାଇଁକା ସମାନ ପଠଉଛନ୍ତି। ଆମେ ଏଇଠି ଦେଉଛୁ, ଲୋକ ଆମର କିଛି ପରିମାଣରେ କହିନାହାନ୍ତି। ଆଗକୁ ଯଦି କେଉଁଦିନ କ'ଣ କହିବେ କେଜାଣି, ଦେଖିଲେ ମୁଁ ଆପଣଙ୍କୁ ଜଣେଇବି।
ଏ ଡାଲମାର ଏବେ କେମିତି ଅଛି? ଆଗ ଭଳିଆ ଅଛି ନା ଟିକେ ପାଣିଆ ହେଇଛି ବା ପରିବା କମିଯାଇଛି?
ଯାହା ବି ହେଲେ ଆଜ୍ଞା, ଦରଦାର ବେଶୀ ଜୋର ବୃଦ୍ଧି ହେବାରୁ ଟିକେ କମିଛି, କମିଲା ପରେ ଲାଗୁଛି। ଆଉ କ'ଣ କହିବି, ତା ସତ୍ତ୍ୱେ ବି ଗରିବ ଲୋକ 5 ଟଙ୍କାରେ ଖାଉଛନ୍ତି ବୋଲି କିଛି କହିପାରୁନାହାନ୍ତି, ସେ ଖାଇକି ଯାଉଛନ୍ତି ଶାନ୍ତିରେ। ଆଉ ମଝିରେ ଯେଉଁ ବାହାରିଥିଲା ଯେ କି କାଳେ ଆହାର କେନ୍ଦ୍ର ବନ୍ଦ ହେବ ବୋଲି, ମୁଁ 1000 ମିଲ୍ ଟିକେଟ୍ ଦେଲା ବେଳକୁ ମୋତେ 750 ଲୋକ ମୋତେ ପଚାରୁଛନ୍ତି, ମ୍ୟାଡ଼ାମ୍ କ'ଣ ଏଇଟା ବନ୍ଦ ହେଇଯିବ? ମୁଁ କହିଲି ନାଇଁ ନାଇଁ, ସେଇଟା ମୁଁ କହିପାରିବିନି, ସରକାରଙ୍କ ଉପରେ ଇଏ ଅନୁମତି ଅଛି, ସେ ଯେଉଁଟା ଚାହିଁବେ ଲୋକଙ୍କ ପାଇଁ ଆମର ସେଟା କିନ୍ତୁ ବନ୍ଦ ହେବନି।
ଆଗରୁ ଯେମିତି ଡାଲମାରେ ବିଭିନ୍ନ ପ୍ରକାର ବହୁ ସଂଖ୍ୟାରେ ପରିବା ପଡ଼ୁଥିଲା, ଏବେ ପରିବା ଦର ବହୁତ
ଏଇ ଏବେ ଏଇ ମାସ ଦେଢ଼ ମାସ ଭିତରେ ଆଜ୍ଞା ଟିକେ କମ୍ ଅଛି, ନହେଲେ ଝୁଡ଼ୁଙ୍ଗ, ବିଟ୍, ଗାଜରଠୁ ଧରି ଭଣ୍ଡା ପରିବା ଭଲ ମନ୍ଦ ପକାନ୍ତି। ବେଳେବେଳେ ବି ଆମେ ସମୟ ହୁଏନି ଖାଇବା ପାଇଁ, ବେଳେବେଳେ ମୋର ଯଦି କେଉଁଠି କ'ଣ ଟିକେ ଲାଗିଲା ମୁଁ ଆସେ ଟିକେ ଚାଖେ, ଦେଖିଲା ବେଳକୁ ଟେଷ୍ଟ। ଏବେ ଲୋକ ଏଠି ପବ୍ଲିକ୍ କିଛି କହୁନାହାନ୍ତି, କହିବେ କ'ଣ ଆଜ୍ଞା? ଦରଦାର ଯେତେ ବୃଦ୍ଧି ହେଲାଣି, ଲୋକ ତ ମରିଯିବେ ଛଟପଟ ହେଇକି। ଆଉ ପା କହିଲି, ଏଇ ଯେଉଁ ବନ୍ଦ ହେବା ଶୁଣିକିରି ଲୋକ ମୋତେ 1000 ଟିକଟ ଦେଲା ଭିତରେ 750 ମଜୁରିଆ ଲୋକ ମୋତେ ପଚାରୁଛନ୍ତି।
ଲୋକ ଏବେ ପଚାରୁନାହାନ୍ତି, ମ୍ୟାଡ଼ାମ୍, ଆଗ ଅପେକ୍ଷା ଡାଲମାଟା ଟିକେ ସ୍ୱାଦ କମିଗଲାଣି ବା ପରିବା କମିଗଲାଣି ବା ଟିକେ ପାଣିଆ ହେଇଗଲାଣି?
ନାଇଁ, ସେଟା ବି କହୁନାହାନ୍ତି। କାହିଁ କହୁନାହାନ୍ତି? କହୁନାହାନ୍ତି ମୋତେ କାହିଁ କହୁନାହାନ୍ତି କହିଲେ? କାରଣ ଏଇ ଦରଦାର ବୃଦ୍ଧି ହେଲାଣି। ଆମକୁ ଯେତେବେଳେ ସେ କହନ୍ତେ କି ଯାହା କରନ୍ତେ, ସେ ଭାବୁଛନ୍ତି, ପାଞ୍ଚ ଥର ଭାବୁଛନ୍ତି ଏଇଟା କ'ଣ ଆମେ କହିପାରିବୁ କି ନାହିଁ। ସେ କହୁନାହାନ୍ତି, ଦୁଃଖ ପ୍ରକାଶ ସେ ଥିବେ କିନ୍ତୁ କହୁନାହାନ୍ତି, କାହିଁକିନା ଦରଦାର ବୃଦ୍ଧି ହେଲା ପରେ ବି 5 ଟଙ୍କାରେ ଯଦି ସେ ଖାଇପାରିଲେ, ଆଉ ତେଣୁକରି ସେ ଆଉ କାହାକୁ କହିବେ? ଏତିକି ତ ମିଳିଯାଉଛି ସମୟରେ, ଦେଖୁନାହାନ୍ତି। ଏମିତି ନାହିଁ ଯେ ମଜୁରିଆ ବି ଖାଉଛନ୍ତି ବୋଲି, ସବୁ ପରିମାଣ ଲୋକ ବି ଖାଉଛନ୍ତି। କିଛି ଲେବର ଶ୍ରେଣୀ ଲୋକ ଅଛନ୍ତି, ଆମ ପାଇଁ ଖାଦ୍ୟ ଅଛି ଆମେ ଖାଇବୁ, ଆଉ କାହିଁ ଖାଇବେ? ଆମେ ସେଠି କମ୍ପ୍ରମାଇଜ୍ କ'ଣ କରୁଛୁ ନା, ଭଲ ଲୋକ ଆପଣଙ୍କ ସାଙ୍ଗରେ ବସିକି ଖାଇଲେ, ଶିକ୍ଷିତ ପରିକାର ରହିଲେ, କିନ୍ତୁ ଘୃଣା ଭାବ ନାହିଁ, ଏଠି ଆସିକି ସମସ୍ତଙ୍କ ସାଙ୍ଗରେ ବସିକି ଖାଇପାରିଲେ, ସେଇଟା ହେଲା ତୁମ ପାଇଁ ଭାଗ୍ୟର କଥା। ଲୋକଙ୍କୁ ଏଇଟା ବୁଝାଉଛି। କିନ୍ତୁ ହଁ, ଏବେ ଟିକେ ରେଟ୍
ଦରଦାମ ବୃଦ୍ଧିର ପ୍ରଭାବ ବି ଆହାର ଉପରେ ପଡ଼ୁଛି।
ହଁ, ପଡ଼ୁଛି ଆଜ୍ଞା, ପଡ଼ୁଛି, ଟିକେ କମିଛି ଆଜ୍ଞା ଡାଲିଟା। କିନ୍ତୁ ଦେଖନ୍ତୁ, ପରିବା ରେଟ୍ ବଢ଼ିଯାଇଛି ବୋଲି ଭଗବାନ ଜାଣେ କ'ଣ ହେଉଛି, ପରିବା ରେଟ୍ ବଢ଼ିଛି ବୋଲି ଡାଲି ପରିମାଣଟା ସେ ବେଶୀ ଛାଡ଼ି ଦେଉଛନ୍ତି, ମୁଁ ଏବେ ଦେଖୁଛି। ଆଉ ଆପଣଙ୍କୁ ସତ କହୁଛି, ଏବେ ଡାଲି ରେଟ୍ ବଢ଼ିଲେ ବି ଆଜ୍ଞା ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ସେ ଗରିବ ଲୋକ ପାଇଁ ଡାଲି ଛାଡ଼ି ଦେଉଛନ୍ତି।
ରେଟ୍ ବି ବଢ଼ିଯାଇଛି।
ପରିବା ରେଟ୍ ବଢ଼ିଲେ ବି ଡାଲିର ପରିମାଣ ଅଧିକା ଦେଇକି ସେ କରୁଛନ୍ତି, ଏବେ ବି ମୁଁ ଦେଖିପାରୁଛି ଆଜ୍ଞା। ଆଉ କମିଯାଇଛି ଟିକେ, ଆଉ କ'ଣ କରିବା? ଆଉ ସରକାର ଯାହା କରିବେ ଆମେ ସେଥିରେ, ଆମକୁ ଦେଉଛନ୍ତି ମାନେ ଆମେ ବାଣ୍ଟିବୁ, ଆଉ ଆମେ କ'ଣ କରିପାରିବୁ ତାଙ୍କ ଉପରେ? ଆଉ ଏତିକି ହେଲା, ଲୋକ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ମନର କଥା ମନରେ ରଖୁଛନ୍ତି, କାହିଁକିନା 5 ଟଙ୍କା ବନ୍ଦ ହେଇଗଲେ କାଳେ ଖାଇପାରିବୁ କି ନାହିଁ, କାଳେ ଏ ମ୍ୟାଡ଼ାମକୁ କହିଦେଲେ କାଳେ ରାଗିଯିବେ କି କ'ଣ, ଏଇଆ ଟିକେ ଭାବୁଥିବେ। କିନ୍ତୁ ମୁଁ ତାଙ୍କ ସାଙ୍ଗରେ କ୍ଲୋଜ୍ ହେଇକି ରହିବା ପାଇଁ ଚାହେଁ, ଆଉ ସଦାବେଳେ କଥାବାର୍ତ୍ତା ଆଲୋଚନା, ଯିଏ ଯଦି ପଚାରିଲେ ମୁଁ ପଚାରିଦିଏ ତାଙ୍କୁ।